ସମୟରେ ତ ପରିବର୍ତ୍ତନ ହେଉଛି, କିନ୍ତୁ ବୋଉଟା ତା ଜାଗାରେ ରହିବ। ବୋଉର ମହତ୍ତ୍ୱକୁ କେହି ନେଇପାରିବେ ନାହିଁ। ତେଣୁ ବୋଉରେ ଯେଉଁ ଆନ୍ତରିକତାଟା ଅଛି, ସେଇଟା ମମି ଡ଼ାଡିରେ ରହିବ ନାହିଁ। ମୁଁ ଯେତେବେଳେ ବୋଉ ଫିଲ୍ମ ତିଆରି କଲି ଏବଂ ସେତେବେଳେ ବୋଉ ବହୁତ ଚର୍ଚ୍ଚିତ ଫିଲ୍ମ ଥିଲା। ସେ ଫିଲ୍ମ 8ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ମହାଶ୍ୱେତା ଥିଲେ ସେତେବେଳେ, ବିଜୟ ମହାନ୍ତି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ, ମୁଁ ବେଷ୍ଟ ଫିଲ୍ମ ବେଷ୍ଟ ଡାଇରେକ୍ଟର ପାଇଥିଲି। ତାପରେ ପରେ ହଠାତ୍ ଅତୀଶ ବାବୁ ଗୋଟେ ମୋତେ ଫୋନ୍ କଲେ ଯେ ଆମେ ଗୋଟେ ବୋଉ ଫାଉଣ୍ଡେସନ୍ କରୁଛୁ। ଯେହେତୁ ବୋଉ ପ୍ରତି ମୋର ଦୁର୍ବଳତା, ସମଗ୍ର ଓଡ଼ିଶାର ସମସ୍ତଙ୍କ ଦୁର୍ବଳତା, ତେଣୁ ସେଇଦିନୁ ବୋଉ ଫାଉଣ୍ଡେସନ୍ ସାଙ୍ଗରେ ମୁଁ ଯୋଡ଼ି ହେଇଛି। ତାଙ୍କର ଯେତେ କାର୍ଯ୍ୟକ୍ରମ ହୁଏ, ମୁଁ ପ୍ରାୟ ଯେତେବେଳେ ଯଦି ଭୁବନେଶ୍ୱରରେ ଅଛି, ବମ୍ବେରେ ଥିବି ବୋଲି ତ ଆସିପାରିବିନି, ତାହେଲେ ମୁଁ ନିଶ୍ଚୟ ଆସେ। ଏବଂ ବର୍ତ୍ତମାନ ତାଙ୍କୁ ସାଧୁବାଦ ଜଣେଇବି ଯେ ଏମାନେ ନୂଆ ନୂଆ କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ହାତକୁ ନେଉଛନ୍ତି, ଯେମିତି ପୁସ୍ତକ ଉନ୍ମୋଚନ, କାହାକୁ ସମ୍ବର୍ଦ୍ଧିତ କରିବା। ଆଜି ମୋତେ ବହୁତ ଖୁସି ଲାଗିଲା, ସୁଭାଷ ସାହୁ ଗୋଟେ ତାଙ୍କ ଫିଲ୍ମ ଇଣ୍ଡିଆନ୍ ପେନୋରମାରେ ସିଲେକ୍ଟ ହେଲା, ବୋଉ ଫାଉଣ୍ଡେସନ୍ ତାଙ୍କୁ ସମ୍ବର୍ଦ୍ଧିତ କଲା। ଏଇଟା ଦରକାର।
ଆଗରୁ ସମସ୍ତେ ବୋଉ ଡାକୁଥିଲେ, କିନ୍ତୁ ଏବେ ପିଲାମାନେ ଆଜିକା ଜେନେରେସନରେ ମମି, ମାମା, ମମ୍ ଭେରାଇଟି ଷ୍ଟାଇଲରେ ଡାକୁଛନ୍ତି।
ସମୟରେ ତ ପରିବର୍ତ୍ତନ ହେଉଛି, କିନ୍ତୁ ବୋଉଟା ତା ଜାଗାରେ ରହିବ। ବୋଉର ମହତ୍ତ୍ୱକୁ କେହି ନେଇପାରିବେ ନାହିଁ, ବୋଉ ମା ଯାହା ବି ହଉ। ତେଣୁ ବୋଉରେ ଯେଉଁ ଆନ୍ତରିକତାଟା ଅଛି, ସେଇଟା ମମି ଡ଼ାଡିରେ ରହିବ ନାହିଁ। ତେଣୁ ଜଗନ୍ନାଥ କରନ୍ତୁ, ଆମର ଜଗନ୍ନାଥଙ୍କର ଦେଶ, ବୋଉ ତା ବଞ୍ଚି ରହୁ ସାମଗ୍ରିକ ଭାବରେ। ଆଉ ବୋଉ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବେ, ଏମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଟିକେ ଆଗରୁ କହୁଥିଲି ଯେ ମୋ ଫିଲ୍ମ ବି 3ଟା ଇଣ୍ଡିଆନ୍ ପେନୋରମାରେ ପାଇଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି, କିନ୍ତୁ ରେକଗ୍ନିସନ୍ କରିବା ପାଇଁ ଓଡ଼ିଶାରେ କେହି ଆଗେଇ ଆସୁନଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସେତେବେଳେ ସେମିତି ପରିସ୍ଥିତି ନଥିଲା। ବର୍ତ୍ତମାନ କ'ଣ, ଯେତେବେଳେ ଗୋଟେ ଜଣେ ଗୋଟେ ପୁରସ୍କାର ପାଇଲା, ଜାତୀୟ ପୁରସ୍କାର ପାଇଲା, ତାକୁ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ସମ୍ବର୍ଦ୍ଧିତ କଲା, ସେ ଏନକରେଜ୍ ହୁଏ, ତାକୁ ଇଚ୍ଛା ହୁଏ ଆହୁରି ଭଲ ଫିଲ୍ମ ତିଆରି କରିବେ, ଆଉ ଥରେ ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ଫିଲ୍ମ କରିବେ। ତେଣୁ ବୋଉ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସାର୍, ସେ ଯେଉଁ ବୋଉର ଯେଉଁ ଫାଉଣ୍ଡେସନ ଚାଲିଛି, ତାକୁ ନେଇ କ'ଣ କହିବେ?
ବୋଉ ଫାଉଣ୍ଡେସନ ଗଠନ ହେଲା ଦିନ ମୁଁ ଜଡ଼ିତ, କାରଣ ମୋର ବି ସେଣ୍ଟିମେଣ୍ଟ ରହିଛି ଯେ ମୁଁ ବୋଉ ଫିଲ୍ମ କଲା ପରେ ପରେ ଏ ଅନୁଷ୍ଠାନଟା ଆରମ୍ଭ ହେଲା। ତେଣୁ ଅତୀଶ ବାବୁ ଯେତେବେଳେ ଡାକିଲେ, ମୁଁ ସେଇଦିନ ଜଡ଼ିତ ଯେ ପ୍ରାୟ ମୁଁ ସବୁ ଫଙ୍କସନ୍ରେ ଆସେ। ଆଉ ବର୍ତ୍ତମାନ କ'ଣ କି ବୋଉ ଫାଉଣ୍ଡେସନ୍ ଗୁଡ଼ାଏ ଜିନିଷ ହାତକୁ ନେଇଛି, ଯେମିତି ପୁସ୍ତକ ଉନ୍ମୋଚନ ହେଲା, ସମ୍ବର୍ଦ୍ଧନା ଜ୍ଞାପନ ହେଲା, ନୂଆ ନୂଆ ଜିନିଷ ସବୁ କରୁଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଉ ଟିକେ ଆଗରୁ କହୁଥିଲି, ଆଗରୁ ବି ଅନେକ ଲୋକ, ଅନେକ ଆମର ନିର୍ଦ୍ଦେଶକ ନ୍ୟାସନାଲ୍ ଆୱାର୍ଡ଼ ପାଉଥିଲେ, ଇଣ୍ଡିଆନ୍ ପେନୋରମାରେ ପାଉଥିଲେ, ଇଭେନ୍ ମୋ ଫିଲ୍ମ ବି ବହୁତ ପାଇଛି, କିନ୍ତୁ ରେକଗ୍ନିସନ୍, ସମ୍ବର୍ଦ୍ଧନା ଦେବା ପାଇଁ କୌଣସି ଅନୁଷ୍ଠାନ ନଥିଲା। ତେଣୁ ଇଏ ଗୋଟେ ନିଶ୍ଚୟ ଗୋଟେ ସୁସ୍ଥ ପରମ୍ପରା। ମୁଁ ସୁଭାଷ ବାବୁକୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ସେ ଓଡ଼ିଶା ପାଇଁ ନାଁ ଆଣିଛନ୍ତି। ଆମର ଗୋଟେ ଫିଲ୍ମ ଇଣ୍ଡିଆନ୍ ପେନୋରମାରେ ସ୍ଥାନିତ ହେଇଛି, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ। ସେଇଥିପାଇଁ ମୁଁ ଆସିଥିଲି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ଯେହେତୁ ବୋଉ ଫାଉଣ୍ଡେସନ୍ ଏ କାର୍ଯ୍ୟକ୍ରମ ହାତକୁ ନେଇଛି, ତାଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ ଜଣାଉଛି। ଏବଂ ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ଯେଉଁମାନେ ଓଡ଼ିଶା ପାଇଁ କିଛି କିଛି କାମ କରୁଛନ୍ତି, ସମସ୍ତଙ୍କୁ ଏନକରେଜ୍ କରାଯାଉ।